ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଯେଉଁଭଳି ଭାବେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ରହିଛି ଚିତ୍ର, ଯେଉଁ ରଜାଙ୍କ ଭେଷ ଏବଂ ରଜାଙ୍କ ସହ ତାଙ୍କର ଯେଉଁଭଳି ଭାବେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ରହିଛନ୍ତି। ଦେଖିପାରୁଥିବେ, ନିଆରା ଭେଷ ପଡ଼ି ଆସିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, କ'ଣ କହିବେ? ଯେହେତୁ ମାଙ୍କ ଯାତ୍ରାରେ ଆପଣମାନେ ଭେଷ ପଡ଼ିଥାନ୍ତି, ଆଜି କି ଭେଷ ପଡ଼ିଛନ୍ତି ଏବଂ କ'ଣ ମାନସିକ ଥିଲା ନା କ'ଣ?
ନମସ୍କାର। ଏ ହେଉଛି ମାଆଙ୍କର ପାରମ୍ପରିକ ବେଶ କୁହାଯାଏ। ରଜା ଆମ ଯାଇକି ଆସି ଏହାକୁ ଦାଣ୍ଡୁ ବେଶ ବୋଲି କୁହାଯାଏ। ଦାଣ୍ଡୁ ବେଶ ହେଉଛି ମାଆଙ୍କର ପରମ୍ପରା, ପାରମ୍ପରିକ ବେଶ। ଯେଉଁଭଳି ଭାବରେ ମା ପ୍ରଥମେ ରଜାଙ୍କର ଉପାଧି ପାଇଥିଲେ, ରଜାଙ୍କଠୁ ପୂଜା ଅର୍ଚ୍ଚନା ପାଇଥିଲେ, ସେ ନେଇ ଆଜି ପରମ୍ପରା ଚାଲି ଆସିଛି। ମାଆଙ୍କର ଆଶୀର୍ବାଦ ଅନୁସାରେ ପରମ୍ପରା ଏଇ ଯେଉଁ ବେଶ ପ୍ରଥମ ଦିନରୁ ଆସି, ଯେହେତୁ ଆଜି ଧର୍ମଦଣ୍ଡ ଆସୁଛି, ସେ ନେଇ ଆଜି ଏଇ ବେଶଟି ଆରମ୍ଭ କରାଯାଏ। ଯେମିତି ରଜା, ମନ୍ତ୍ରୀ, ସେନାପତି ଏବଂ ଦୁଇଟି ଦାଣ୍ଡୁ ଏବଂ ମାଆଙ୍କ ସୁରକ୍ଷା କର୍ମୀ ହିସାବରେ ଜଣେ ପୋଲିସ ବାବୁ ଅଛନ୍ତି, ସେଭଳି ମାଆଙ୍କର ବେଶ ଆସିଥାଏ।
କ'ଣ କହିବେ, କ'ଣ କ'ଣ ରହିଛନ୍ତି ଏଇ ବେଶରେ? ଯେହେତୁ ଆପଣ ବେଶ ପକାଇଛନ୍ତି, କିଏ କିଏ କି କି ଭେଷ ପଡ଼ିଛନ୍ତି?
ଇଏ ତ ଭେଷ ନୁହଁ, ଇଏ ମାଆଙ୍କର ଗୋଟେ ପରମ୍ପରିକା, ଯେଉଁଟାକି ଆମର ରାଜା ମହାରାଜା କରୁଥିଲେ, ସେ ତ ବର୍ତ୍ତମାନ ନାହାନ୍ତି, ସେଇ ତରଫରୁ ଆମେ ବାହାର କରୁଛୁ, ବୁଝିଲେ। ଇଏ ମୋତେ ମୋର ଗୋଟେ ସୌଭାଗ୍ୟ। ଏହାକୁ ମୁଁ ଆଜକୁ 12 ବର୍ଷ ହେଲା କରି ଆସୁଛି। ବର୍ତ୍ତମାନ ଛଡ଼ା ଏଇଟା ବର୍ତ୍ତମାନ ମିଶିଲେ 7ଟା ଯାତ୍ରା ହେବ। 7ଟା ଯାତ୍ରା ହେଲା। ଏଇ ପାରମ୍ପରିକ ଭେଷ ମୁଁ ମୋର ଚିତ୍ରାଳୟ ବାହାର କରେ। ମୋର ଚିତ୍ରାଳୟ ବର୍ତ୍ତମାନ ବାଲୁଙ୍କେଶ୍ୱର ବଜାର ଛକରେ ଉପସ୍ଥିତ ଅଛି।
ନିଶ୍ଚିତ ଭାବେ ମାଙ୍କର ଯେଉଁ ପରମ୍ପରା ରହିଥାଏ, ଏହା କେଉଁ ଦିନ ଏହି ଭେଷ ବାହାରିବାର କିଛି ନୀତି ନିଘଣ୍ଟ ଥାଏ ନା?
ଯେଉଁ ଦିନ ପଞ୍ଚମ ଦିନ ଦାଣ୍ଡୁ ଆସିବ ଆମର ଏଇଟା, ସେ ପଞ୍ଚମ ଦିନରେ ଆମେ ପକାଉଛୁ। ତାପରେ ସଂକ୍ରାନ୍ତି ପୂର୍ବରୁ ଗୋଟେ ପକାଉଛୁ, ସଂକ୍ରାନ୍ତି ଦିନ ପକାଉଛୁ, ଆଉ ମା ଗଲା ପରେ ଉପରେ ପକାହେଉଛି ଦାଣ୍ଡୁ ବେଶ। ଏ ବେଶ ଆମେ 30 ବର୍ଷ ହେଲା ଆମେ ପକାଉଛୁ ଆମେ ଏଇଟା। ତା ପୂର୍ବରୁ ଆମର ଅନ୍ୟ ଲୋକ ଯାକ ପକାଉଥିଲେ, ଏବେ ଏଇଟା ପାରମ୍ପରିକ ହିସାବରେ ଚଲା ହେଉଛି ଏଇଟା।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ମାଙ୍କର ଯାତ୍ରାରେ ଇଏ ମଧ୍ୟ ଏକ ପରମ୍ପରା, ଯେଉଁଭଳି ଭାବେ ଦାଣ୍ଡୁ ବେଶ ପଡ଼ିଥାନ୍ତି ଏବଂ ଦେଖିପାରୁଥିବେ ମନ୍ତ୍ରୀ, ରଜା ଏବଂ ଯେଉଁଭଳି ସେନାପତି ସମସ୍ତେ ରହିଛନ୍ତି ଏହି ବେଶରେ। ଏବଂ ଏହା ପଞ୍ଚମ ଦିନ ଏବଂ ସଂକ୍ରାନ୍ତି ମାସ ଏମିତି କିଛି ଯେଉଁ ରହିଛି ମାଙ୍କ ପରମ୍ପରା ଅନୁଯାୟୀ ପଡ଼ିଥାନ୍ତି ଏହି। ଏବଂ ବିଗତ 30 ବର୍ଷ ହେଲା ଏହିପରି ଏହି ଭେଷ ଧାରଣ କରି ଆସୁଛନ୍ତି। ଏବଂ ଏହାକୁ ନେଇ ଯଦି କହିବା, ଆଜି ଏମାନେ ଆସି ମାଙ୍କ ନିକଟରେ ଦର୍ଶନ କରି ମାଙ୍କ ଆଶୀର୍ବାଦ ଲାଭ କରି ଫେରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟ ପ୍ରଭାତ।